ମହିଳାମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଚଳନ କରିଛନ୍ତି। କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ବ୍ଲକର 17 ପଞ୍ଚାୟତର ଶତାଧିକ ମହିଳାଙ୍କ ଉପସ୍ଥିତିରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ। ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସଭାରେ ମିଶନ ଶକ୍ତି ମହିଳାଙ୍କୁ ବ୍ୟାଙ୍କ କାର୍ଯ୍ୟରେ ସହଯୋଗ କରୁଥିବା ବ୍ୟାଙ୍କ ମିତ୍ରମାନଙ୍କୁ ମାଗଣା ଲାପଟପ୍ ବଣ୍ଟନ କରିଥିଲେ।
ଆମର ଯେଉଁ କଟକ ଜିଲ୍ଲାରେ ଆଉ ପ୍ରଥମେ ଆମର ଦିଆହେଇଛି, ଆମର ଡମ୍ପଡ଼ା ବ୍ଲକକୁ ଦେଇଛନ୍ତି ଯେ ମାନେ ଲେଡ଼ିଜ୍ କଣ୍ଡକ୍ଟର ରହିବା ପାଇଁ ଆମକୁ ଯେଉଁ ଦେଇଛନ୍ତି। ଆମ ବସ୍ରେ ବି ସର୍ବପ୍ରଥମେ ଆଗ ବାଙ୍କିରେ ଚାଲିଲା, ତେଣୁକରି ଆମେ ବହୁତ ଖୁସି ଅଛୁ। ବିଶେଷ କରି ଆମର ମିଶନ ଶକ୍ତିର ମାଆ ମାନେ ବହୁତ ହଇରାଣ ହେଉଥିଲେ ଯିବା ଆସିବା କରିବା ପାଇଁ ବ୍ଲକ ହେଡ଼କ୍ୱାର୍ଟରକୁ, ତେଣୁକରି ସେଥିପାଇଁ ବହୁତ ମାଆ ମାନେ ଖୁସି ଅଛନ୍ତି।
ମୁଁ ଲକ୍ଷ୍ମୀ ବସ୍ରେ ପୋଷ୍ଟିଂ ପାଇଛି, ସେଥିପାଇଁ ମୁଁ ବହୁତ ବି ଖୁସି ଅଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ପାଇଁ, ଆମ ଏସ୍ଏଚ୍ଜି ମାନଙ୍କ ପାଇଁ ଏଇଟା କରିକି ଆମେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀମାନେ ବି, ପଞ୍ଚାୟତର ଲୋକମାନେ ବି ବହୁତ ଖୁସି ଅଛନ୍ତି। ସବୁବେଳେ ଯଦି ଆମର ଏଇ ମାତ୍ରାରେ ଚାଲିବ, ତାହେଲେ ଆମେ ଆଉ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ସାର୍ଙ୍କ ପାଖରେ ଚିରଉପକୃତ ରହିବୁ।
ମହିଳାମାନେ ବ୍ଲକ ହେଡକ୍ୱାର୍ଟରକୁ 5 ଟଙ୍କାରେ ଆସିବା ପାଇଁ ଲକ୍ଷ୍ମୀ ବସ୍ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ବାଙ୍କି ଡମପଡ଼ା ବ୍ଲକର ଲୋକେ ଯିବା ଆସିବା ପାଇଁ ଦୁଇଟି ଲକ୍ଷ୍ମୀ ବସ୍ ସେବା ବିଧାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ବିଧାୟକ, ବ୍ଲକ ଅଧ୍ୟକ୍ଷ, ଡମପଡ଼ା ବ୍ଲକ ବିଡିଓ, ଜିଲ୍ଲା ପରିଷଦ ସଦସ୍ୟମାନେ ବସ୍ରେ 5 ଟଙ୍କାରେ ଟିକେଟ୍ କାଟି ଯାତ୍ରା କରିଥିଲେ। ଗୋଟିଏ ବସ୍ ତୁଳସୀପୁର ପଞ୍ଚାୟତ ପର୍ଯ୍ୟନ୍ତ ଯିବା ଆସିବା କରିବ, ଆଉ ଗୋଟିଏ ବସ୍ ବ୍ଲକ ଅଫିସଠାରୁ ବହୁ ଦୂରରେ ଥିବା ବାଁରା ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ। ତେଣେ ବସ୍ ଷ୍ଟପ୍ ନିର୍ମାଣ ହୋଇନଥିବାରୁ ଅସନ୍ତୋଷ ଲାଗି ରହିଛି। ମାସକ ମଧ୍ୟରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଡିଓ।
ଡମ୍ପଡ଼ା ପଞ୍ଚାୟତ ସମିତି ଅଧୀନରେ ଯେଉଁ ମିଶନ ଶକ୍ତି ଗୃହ ଆମର ତିଆରି ହେଇଥିଲା, ତାର ଉଦ୍ଘାଟନ ହେଇଛି। ତା ସହିତ ଆମର ଯେଉଁ ଲକ୍ଷ୍ମୀ ବସ୍ ସେବା ଆମ କଟକ ଜିଲ୍ଲାରେ ଗତ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିଥିଲେ। ତାର ସେବା ଆମର ବାଙ୍କି ଡମପଡ଼ା ବ୍ଲକରୁ ଷ୍ଟାର୍ଟ ହେଇଛି। ଆମର 2ଟା ବସ୍ ଆସିଛି ଆଉ 2ଟା ରୁଟ୍ରେ ଚାଲିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ତାକୁ କଭର କରାଯିବ, ଯେମିତି ଲୋକମାନେ ସୁରୁଖୁରୁରେ ବ୍ଲକକୁ ଆସିପାରିବେ।
ବାଙ୍କି ଡମପଡ଼ା ବ୍ଲକରେ ପ୍ରଥମ କରି ଲକ୍ଷ୍ମୀ ବସ୍ ଚାଲିଲା, ସେଥିପାଇଁ ଆମର ଯେତୋଟି 14ଟି ପଞ୍ଚାୟତ ସମସ୍ତେ ଉପକୃତ ହେବେ ଏବଂ ଯେଉଁ ମାଆମାନଙ୍କ ମିଶନ ଏସ୍ଓ ଗ୍ରୁପ୍ର ମାଆମାନେ ଆସିବାକୁ ଅସୁବିଧା ହେଉଥିଲା, ମାତ୍ର 5 ଟଙ୍କାରେ ସେମାନେ ବ୍ଲକରୁ ଯାଇ ତାଙ୍କର ପଞ୍ଚାୟତରେ ପହଞ୍ଚିବେ, ପଞ୍ଚାୟତରେ ଆସି ବ୍ଲକରେ ପହଞ୍ଚିବେ ଏବଂ ତାଙ୍କର ଯାହା ଅନ୍ୟ ଚାଷୀମାନଙ୍କର ବି ଯାହା ତାଙ୍କର କାର୍ଯ୍ୟ କରିବାର ଅଛି ବାଙ୍କି ବଜାରରେ, ତାକୁ ବି ସେମାନେ ଉପକୃତ ହେଲେ।
ନବୀନ ପଟ୍ଟନାୟକଙ୍କର ଏ ଗୋଟେ ଐତିହାସିକ ପଦକ୍ଷେପ। ଗ୍ରାମାଞ୍ଚଳରେ ବସବାସ କରୁଥିବା ବିଭିନ୍ନ ଜନସାଧାରଣ କେମିତି ସିଧାସଳଖ ଭାବେ ବ୍ଲକ ସହିତ ତାଙ୍କର କନେକ୍ଟିଭିଟି ହେବ ଏବଂ ବ୍ଲକ ସହିତ ତାଙ୍କର ଜିଲ୍ଲା ପ୍ରଶାସନ, ଜିଲ୍ଲାର ମୁଖ୍ୟାଳୟ ପର୍ଯ୍ୟନ୍ତ କେମିତି ଗମନାଗମନ ସୁଗମ ହେବ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ସେହି ଆଧାରରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଆସିବା ପାଇଁ ଗମନାଗମନ ସୁବିଧା ଯୋଗାଇ ଦିଆଯିବ ଏବଂ ଯେଉଁମାନେ ବ୍ଲକରୁ ଯିବାକୁ ଚାହିଁବେ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ, ତାଙ୍କୁ ଯିବା ପାଇଁ ସବୁ ପ୍ରକାର ସୁବିଧା ହେବ। ଏହାଦ୍ୱାରା ଦୁଇଟି କଥା ହେବ। ମହିଳାମାନେ ଯେଉଁମାନେ ନିୟମିତ ଭାବେ ମିଶନ ଶକ୍ତି କାମ ପାଇଁ ବ୍ଲକ ସ୍ତରକୁ ଆସୁଥିଲେ, ତାଙ୍କୁ ସୁବିଧା ମିଳିବା ସହିତ ଚାଷୀ ପରିବାର ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କର ଦ୍ରବ୍ୟକୁ ମାର୍କେଟରେ ଆଣି ପହଞ୍ଚାଇବା ପାଇଁ ମଧ୍ୟ ଏ ଯାତାୟାତ କନେକ୍ଟିଭିଟି ଲକ୍ଷ୍ମୀ ବସ୍ ଯୋଜନା ଜରିଆରେ ଖୁବ୍ ସୁଗମ ଏବଂ ସଫଳ ହୋଇପାରିବ।
ବାଙ୍କି ଡମପଡ଼ା ବ୍ଲକରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ଲୋକଙ୍କ ଆବଶ୍ୟକ ତୁଳନାରେ ଏହା ଯଥେଷ୍ଟ ନଥିବା ଅଭିଯୋଗ ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।